ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ବନେଇବି ଗୋଟେ ବ୍ରେକଫାଷ୍ଟ ରେସିପି। ଇଭିନିଂ ସ୍ନାକ୍ସ ବି ଆପଣ କରିପାରିବେ, ତ ଡିନର୍ ବି କରିପାରିବେ। ଏଇଟା ହେଲା ସିମେଇ ଉପମା। ସିମେଇରେ ଘରେ ଯେଉଁ ଯେଉଁ ଜିନିଷ ଅଛି ତାକୁ ହିଁ ନେଇକି କେମିତି ସୁନ୍ଦର ଗୋଟେ ଉପମା ବନେଇ ପାରିବା। ତା ସହିତ ଚଟଣି କିମ୍ବା ସସ୍ ଯାହା ସହିତ ବି ଚାହିଁବେ ଆପଣ ଖାଇପାରିବେ, ୟା ଫିର୍ କିଛି ତରକାରୀ ବି ବନେଇକି ଖାଇପାରିବେ। ତ ମୁଁ ଏମିତି ସିମ୍ପଲରେ ପୁରା ଯେଉଁ ପରିବା ସବୁ ଘରେ ଭେଜିଟେବୁଲ୍ସ ଅଛି ତାକୁ ହିଁ ନେଇକି ବନେଇଛି। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ନ୍ୟୁଜ୍ ମୋ ଚ୍ୟାନେଲରେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ସିମେଇ ଉପମା ବନେଇବା ପାଇଁ ମୁଁ ନେଇଛି କିଛି କୋବିକୁ ଏମିତିଆ କାଟିକି ନେଇଛି, ଆଳୁ, ବିଟ୍, ଗାଜର, ପିଆଜ ଟିକେ ନେଇଛି, କ୍ୟାପ୍ସିକମ୍ ଆଉ ଫୁଲକୋବି ଟିକେ ଆଉ ଧନିଆ ପତ୍ର। ଏତିକିକୁ ନେଇକି ଆମେ ବନେଇବା ସିମେଇ ଉପମା।
ମୁଁ କଡ଼େଇରେ ଏମିତି ପାଣି ନେଇଯାଇଛି। ପାଣି ଟିକେ ଫୁଟିଲେ ଆମେ ସେଥିରେ ସିମେଇ ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଫୁଟିଲାଣି। ଏଇଠି ମୁଁ ଟିକେ ତେଲ ଆଡ଼୍ କରିଦେବି, ଗୋଟେ ଡ୍ରପ୍, ଆଉ ଲୁଣ ଟିକେ ଆଡ଼୍ କରିଦେବି। ଆମେ ସିମେଇ ଆଡ଼୍ କରିଦେବା। ୟାକୁ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତିଆ ବଏଲ୍ ହେବା ପାଇଁ ଛାଡ଼ିଦେବା। ବେଶୀ ବଏଲ୍ କରିବେନି, 5ରୁ 7 ମିନିଟ୍ ଭିତରେ ଯେତିକି ହେବ ସେତିକି ହିଁ ବଏଲ୍ କରିକି ୟାକୁ ଛାଣିଦେବେ।
ସେହି ସମୟରେ ଆମେ ଏଠି କଡ଼େଇରେ ତା'ର ଭେଜିଟେବୁଲ୍ ସବୁକୁ ଫ୍ରାଏ କରିଦେବା। ଏଠି ତେଲ ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି, ବାଦାମ ଟିକେ ନେଇଯାଇଛି, ଭଜା ବାଦାମ।
ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଟିକେ ଜିରା ଆଡ଼୍ କରିଦେଇଛି। ଏବେ ସବୁ ଭେଜିଟେବୁଲ୍ସକୁ ଏଥିରେ ଆଡ଼୍ କରିଦେବା।
ଏଥିରେ ମୁଁ ସବୁ ଆଡ଼୍ କରିଦେଇଛି। ଏଥିରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଆଡ଼୍ କରିଦେବା।
କିନ୍ତୁ ସିମେଇ ପୁରା ବଏଲ୍ ହେଇଗଲାଣି। ୟାକୁ ଏବେ ଟିକେ ଥଣ୍ଡା ପାଣିରେ ଧୋଇଦେବା। ଛାଣି ଦେଇକି ତାକୁ ଥଣ୍ଡା ପାଣି ଢାଳିଦେବା ୟା ଉପରେ।
ଦେଖନ୍ତୁ, ଏଇଟା ଏମିତିଆ ଛାଣିଦେବା ତାକୁ ପୁରା ଭଲସେ। ଏଠି ମୁଁ ଟିକେ ଟମାଟୋ ଆଡ଼୍ କରିଦେଇଛି ଆଉ ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିଦେବା। ହାଇ ଫ୍ଲେମ୍ରେ କରିବେ, ଏଇଟା ବହୁତ ଭଲ ହେବ। ଏଇଟା ଦେଖନ୍ତୁ, ଭଲସେ ମୋର ସବୁ ଫ୍ରାଏ ହେଇଗଲାଣି ପରିବା। ତାକୁ ବେଶୀ ବଏଲ୍ କରିବା ଦରକାର ନାହିଁ। ଆମେ ଏବେ ଏଥିରେ ସିମେଇ ଯେଉଁ ଅଛି ତାକୁ ଆଡ଼୍ କରିଦେବା। ମିଶାଇଦେବା ଟିକେ ଭଲସେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ କେମିତି ଗୋଟା ଗୋଟା ସିମେଇ ଅଛି, ଜମାରୁ ଭାଙ୍ଗିନି। ତ ଏଇଟା ମେଜରମେଣ୍ଟ ଠିକ୍ ହେଲେ ଉପମା ବି ବଢ଼ିଆ ହେବ। ତ ଚାଲନ୍ତୁ ଫ୍ଲେମ୍ ଅଫ୍ କରିଦେବା, ତାପରେ ସର୍ଭ କରିବା। ଦେଖନ୍ତୁ, ଏ ସିମେଇ ଆମର ପ୍ରିପେୟାର ହେଇଗଲା। ଏ ସିମେଇକୁ ଦେଖିକି ମୋର ଆଜି ଗୋଟେ କଥା ମନେ ପଡ଼ୁଛି। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମାନେ ଇଞ୍ଜିନିୟରିଂ କଲାବେଳେ ହଷ୍ଟେଲରେ ଯେତେବେଳେ ଏଇ ସିମେଇ ହେଉଥିଲା, ମୁଁ ଆଉ ମୋ ରୁମମେଟ୍ ମାନେ ଆମେମାନେ ଖାଉନଥିଲୁ ୟାକୁ, ଯାଇକି ବାହାରୁ କେବେ କେବେ ଖାଇଦେଉ। କିନ୍ତୁ ସେଇଠୁ ପାଖରୁ ଆସ୍ତେ ଆସ୍ତେ ଏଇ ଜିନିଷ, ମାନେ ସେଇଠୁ ହିଁ ଆମେ ଖାଇବା ଷ୍ଟାର୍ଟ କରିଥିଲୁ। ବେଳେବେଳେ ଟାଇମ୍ ହୁଏନି ତ ହଷ୍ଟେଲରେ ଯେଉଁ ବି ଖାଇବା ଦିଅନ୍ତି ଆମେ ଖାଉ। ତ ସେଇ ଜିନିଷ ହିଁ ମୁଁ ସେଇଠୁ ଶିଖିଲି। ତାପରେ ସେଇ ଜିନିଷଟା ମୋର ଆଜି ମନେ ପଡ଼ିଲା। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ସର୍ଭ କରିଦେବା। ଗୋଟେ ବଢ଼ିଆ ଇଭିନିଂ ସ୍ନାକ୍ସ। ଆପଣ ବ୍ରେକଫାଷ୍ଟରେ ବି ୟାକୁ ଖାଇପାରିବେ। ବହୁତ ଇଜି ରେସିପିଟା। ଦେଖନ୍ତୁ, ଏ ସିମେଇ ଉପମା ବନିଗଲା। ୟାକୁ ମୁଁ ଏମିତି ସସ୍ ସହିତ ସର୍ଭ କରିଦେଇଛି। ଆପଣମାନେ ଚାହିଁଲେ ଚଟଣି ବି ବନେଇକି ଖାଇପାରିବେ, ହ୍ୱାଇଟ୍ ଚଟଣି ଆଉ ଗ୍ରୀନ୍ ଚଟଣି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ତ ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ ଆଉ ଏକ ନ୍ୟୁ ରେସିପି ସହିତ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।